ଦର୍ଶକ ବନ୍ଧୁ, ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆଜି ଆମର ଅତିଥି ଅଛନ୍ତି ବିଶ୍ୱ ରେକର୍ଡ ଅଧିକାରୀ ବାଲୁକା ଶିଳ୍ପୀ ସତ୍ୟ ମହାରଣା। ତାଙ୍କ ସହ ଅଧିକ ଆଲୋଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ନିକଟକୁ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। କଳା ମଣିଷର ସହଜାତ ପ୍ରବୃତ୍ତି। ସମୟ ସହ ତାଳ ଦେଇ ଯିଏ ନିଜ ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ କରିଥାଏ, ସିଏ ହିଁ ସମାଜ ଆଖିରେ ନିଜକୁ ଜଣେ ପ୍ରତିଷ୍ଠିତ କଳାକାର କିମ୍ବା ଚିତ୍ରକର ରୂପେ ପ୍ରତିଷ୍ଠା କରିପାରିଥାଏ। ଏମିତି ତ ଦେଖିବାକୁ ଗଲେ କଳା ଓ ସ୍ଥାପତ୍ୟର ପୃଷ୍ଠଭୂମି କହିଲେ ଗଞ୍ଜାମ ମାଟିକୁ ହିଁ ବୁଝାଇଥାଏ। ଆଉ ତାହାର ଜ୍ୱଳନ୍ତ ଉଦାହରଣ ହେଲା ଖ୍ୟାତିସମ୍ପନ୍ନ ଚିତ୍ରକର ଦୀନନାଥ ପାଠୀ ଓ ଶରତଚନ୍ଦ୍ର ଦେବ। ଆଜି ସେଇ ଚିତ୍ରକଳା କଳାକାର ସମ୍ପର୍କରେ ଆଲୋଚନା କରିବା। ଆଜି ଆମ ସହିତ ଅତିଥି ରୂପେ ଯୋଗଦାନ କରିଛନ୍ତି ବାଲୁକା ଶିଳ୍ପୀ ସତ୍ୟ ମହାରଣା। ଆଜ୍ଞା ନମସ୍କାର, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଦେଖନ୍ତୁ, ଯେତେବେଳେ ବାଲୁକା ଶିଳ୍ପୀ କଥା ଯେତେବେଳେ ଆଲୋଚନା କରାଯାଇଥାଏ, ଯେତେବେଳେ ମନ ଭିତରକୁ ଆସିଥାଏ, ସେତେବେଳେ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ କଥା ସାମ୍ନାକୁ ଆସିଥାଏ। ତ ଆପଣ କ'ଣ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ କି?
ଦେଖନ୍ତୁ, ପ୍ରକୃତ ସୁଦର୍ଶନ ପଟ୍ଟନାୟକ ସାର୍ଙ୍କର ଯେଉଁ କଳାରେ କେବଳ ଓଡ଼ିଶା ନାହିଁ, ସାରା ବିଶ୍ୱରେ ବି ପ୍ରଭାବିତ ହେଉଛନ୍ତି ଏବଂ ପ୍ରତି ଅକେଜନରେ ସାର୍ କରନ୍ତି ଆଉ ତାକୁ ଦେଖି ପ୍ରାୟ କଳାକାର କରନ୍ତି। ତ ମୁଁ ମୋ ବଡ଼ ଭାଇ ସୋରଡ଼ାର ସଞ୍ଜୟ ମହାରଣାଙ୍କ ଠାରୁ ମାଟିର କଳା ଶିଖି ତାହାକୁ ବାଲୁକା କଳାରେ ରୂପ ଦେଇଥିଲି। ତ ସେବେଠୁ ମୋର ଗୋଟେ ବାଲୁକା କଳାର ପରିଚୟ ସୃଷ୍ଟି ହୋଇଥିଲା। ତ ବହୁତ ଭଲ ଲାଗୁଥିଲା। ସେତେବେଳେ 2010ରେ ଯେତେବେଳେ କୋଣାର୍କରେ ଗୋଟେ ନ୍ୟାସନାଲ୍ ଫେଷ୍ଟିଭାଲ୍ ହେଇଥିଲା, ସେତେବେଳେ ମୁଁ ସୁଦର୍ଶନ ପଟ୍ଟନାୟକ ସାର୍ଙ୍କୁ ଯାଇ ମିଶିଥିଲି। ସେମାନେ ଆସିଥିଲେ ଆଉ ତାଙ୍କର ବି କଳା ଦେଖୁଥିଲି, ମୋତେ ବହୁତ ଖୁସି ଲାଗିଥିଲା। ଏବଂ ସାର୍ ବହୁତ ଭଲ ଲୋକ, ସେ ବି ଶିଖାନ୍ତି ସମସ୍ତଙ୍କୁ।
ସେ ସମସ୍ତଙ୍କୁ ଶିଖାନ୍ତି। ଆଚ୍ଛା, ଯେଉଁ କହିଲେ ଗୋଟେ କଥା ଯେ ଆପଣଙ୍କର ବଡ଼ ଭାଇ କରୁଥିଲେ, ମାଟିରେ କରୁଥିଲେ, ପରବର୍ତ୍ତୀ ସମୟରେ ତାକୁ ଆପଣ ବାଲୁକାରେ ପ୍ରତିଫଳିତ କରିଥିଲେ। ଅନେକ ଦିଗ ଯଦି ଆମେ ଦେଖିବା, ଯେହେତୁ ମହାରଣା ରହୁଛି ଆପଣଙ୍କର ସତ୍ୟ ମହାରଣା, ତ ଏମିତି ବି କୁହାଯାଏ ବିଶ୍ୱକର୍ମାଙ୍କର ଆପଣମାନଙ୍କ ସବୁ ଦାୟଦ ବୋଲି। ତ ତାହା କିଛି କେଉଁଠି ନା କେଉଁଠି ପ୍ରଭାବିତ କରିଛି କି ଆପଣଙ୍କର ଜାତିକୁ, ଯେ କଳା ପ୍ରତି, ଚିତ୍ର ପ୍ରତି ଆକୃଷ୍ଟ ହେବା ପାଇଁ, ସେଥିପ୍ରତି ମନ ବଳାଇବା ପାଇଁ ସେମିତି କିଛି ଗୋଟେ ହେଇଛି କି?
ଦେଖନ୍ତୁ, ନିଶ୍ଚୟ ରୂପରେ ମହାରଣା ଜାତିରେ ଭଗବାନ ବିଶ୍ୱକର୍ମାଙ୍କର ପ୍ରକୃତରେ ତାଙ୍କର ଆଶୀର୍ବାଦ ରହୁଛି। ସମସ୍ତ ମହାରଣା କିଛି ନା କିଛି କଳା କରିପାରନ୍ତି। ସମସ୍ତଙ୍କ ମହାରଣା ମଧ୍ୟରେ କଳା ରହିଥାଏ ଭରପୁର, ତ ତାକୁ ପରିପ୍ରକାଶ କରିହୁଏ। ତ ଦେଖନ୍ତୁ, ଯଦି ଦେଖିବା ଆମେ ବହୁତ ମହାରଣା ଅଛନ୍ତି ଯାହାକି ବିଶ୍ୱ ଦରବାରରେ ବହୁତ କଳାକୃତି କରି ସୁନାମ ଅର୍ଜନ କରିଛନ୍ତି।
ତ ଆମେ ତ କହିପାରିବା ନିଶ୍ଚିତ ରୂପେ ଯେ ଯଦି ସେଇ ଦିଗରେ ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲା ମଧ୍ୟ କାହିଁକି ସମଗ୍ର ଦକ୍ଷିଣ ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି କଳାକାରକୁ ନେଇକି, ଚିତ୍ରକଳାକୁ ନେଇକି। ତ ଆପଣ ସମ୍ମୁଖରେ ଆମର ରଖିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ରଖିଛନ୍ତି। ଏଇଟା କ'ଣ କାଠରେ ତିଆରି କରିଛନ୍ତି ନା କେମିତି?
ସବୁ କାଠରେ ବନା ହେଇଛି।
ବହୁତ ହାଲକା ଲାଗୁଛି।
କାଠରେ ହେଇଛି।
ଆଚ୍ଛା, ଏଇଟା ତ ଗୋଟେ ଆମେ ଦେଖୁଛୁ ଅତି ସୁନ୍ଦର ଭାବେ, ମାନେ ଗୋଟିଏ ମୂର୍ତ୍ତିରେ ଜଗନ୍ନାଥ, ବଳଭଦ୍ର ପ୍ରତିଫଳିତ ହୋଇଛନ୍ତି।
ଦୁଇଟି ରୂପ ଅଛି, ଆଜ୍ଞା, ଦେଖନ୍ତୁ, ଏଇଟା ଗୋଟିଏ ନୂଆ ଟାଇପ୍ର କରିବା ପାଇଁ ଚେଷ୍ଟା କରିଥିଲି। ପ୍ରତି ମୁହୂର୍ତ୍ତରେ ମୁଁ କିଛି ନୂଆ କରିବାକୁ ଚେଷ୍ଟା କରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଅନେକ ସମୟରେ ଆମେ ଦେଖିଛୁ ଯେ ଆପଣଙ୍କର ଛୋଟ ଛୋଟ କଳାକୃତି ସବୁ ଆପଣଙ୍କର ବିଭିନ୍ନ ରେକର୍ଡ଼ର ଅଧିକାରୀ ହୋଇପାରିଛି। ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା, କାରଣ ଅତି କ୍ଷୁଦ୍ରତମ ରଥ, ତ ରଥରେ ମଧ୍ୟ ପୁଣି ଜଗନ୍ନାଥ ମଧ୍ୟ କୁ ବସେଇଛନ୍ତି। ଆଚ୍ଛା, ଏଇଟା କେମିତି କଲେ? ଏଇଟା ମାନେ ମନରେ କେଉଁ ପ୍ରକାର ଆଗ୍ରହ ଆସିଲା, ଏଇ ଯେଉଁ ଅତି ଛୋଟ କଳାକୃତିଟା କରିଛନ୍ତି, ରଥ କରିଛନ୍ତି, ସେ ଭିତରେ ଜଗନ୍ନାଥଙ୍କୁ ମଧ୍ୟ ବସେଇଛନ୍ତି, ଏ ବାବଦରେ ଟିକେ କୁହନ୍ତୁ। କେତେ ଉଚ୍ଚତା ଆର, କେତେ କେମିତି କ'ଣ କରିବା ପାଇଁ ଚାହିଁଲେ, ଆଗ୍ରହ ପ୍ରକାଶ କଲେ?
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମୋ ମା କନ୍ଧୁଣୀ ଦେବୀଙ୍କର ଆଶୀର୍ବାଦରେ ଏଇ କ୍ଷୁଦ୍ର କଳାକୃତିଟି ହେଇପାରିଛି। 2013ରେ ଯେତେବେଳେ ମୁଁ ଚକ୍ ପିସ୍ରେ ଆରମ୍ଭ କରିଥିଲି 5 ଇଞ୍ଚର ରଥ, ପୁଣି 3ଟି ରଥ କରିଥିଲି। ପରବର୍ତ୍ତୀ ସମୟରେ କାଠରେ କରିବାକୁ ଚେଷ୍ଟା କଲି। 2016ରେ ଜଗନ୍ନାଥ ସଂସ୍କୃତିରେ ପୁଣି ଛୋଟିଆ ରଥର ଆଖ୍ୟା ମିଳିଲା, ଯାହାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା। ବହୁତ ଖୁସି ଲାଗିଲା। ସେବେଠୁ ପୁଣି ଜଗନ୍ନାଥଙ୍କ ପ୍ରତି ମୋର ପ୍ରେମ ବଢ଼ିଲା, ତାଙ୍କ ପ୍ରତି ଭକ୍ତିଭାବ ଆସିଗଲା। ତ ପ୍ରତିବର୍ଷ ମୁଁ ଜଗନ୍ନାଥଙ୍କ ରଥ ଛୋଟ କରି କରି ଆସେ। ବର୍ତ୍ତମାନ ଏଇ ବର୍ଷ ମହାମାରୀ ଉପରେ ମୁଁ ରେକର୍ଡ଼ ପାଇଁ ନିଶା ନେଇନଥିଲି। ତ ଏଇ ବର୍ଷ ଥିଲା ମୋର 1.3 cm ଉଚ୍ଚତାର ଏଇ ରଥଟି ଆପଣ ଦେଖୁଛନ୍ତି। ତାଠୁ ପୁଣି ଆଉ ଥରେ ଚେଷ୍ଟା କଲି ଛୋଟ କରିବା ପାଇଁ, ତାପରେ 5 mm କରିଛି, 5 mm, ପୁଣି 1 mmରେ ଗୋଟିଏ ରଥ ହେଇ ନନ୍ଦିଘୋଷ ରଥ କରାହେଲା, ଯାହାକି ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇଲା। ଏସବୁ ଭଗବାନଙ୍କର ଆଶୀର୍ବାଦରେ ହେଇପାରିଛି। ଆଉ ଏ ପ୍ରକୃତ କଳାକାର ଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଆଚ୍ଛା, ପ୍ରକୃତ କଳାକାର, ତାଙ୍କର ଲୀଳା ତ ନିଶ୍ଚିତ ରୂପେ ଆମେ କହିପାରିବା ଅତୁଳନୀୟ। ତାଙ୍କର ଲୀଳା ଖେଳା କେତେବେଳେ କ'ଣ ସେ କରନ୍ତି ସିଏ ହିଁ ଜାଣିଥାନ୍ତି। ଆମେ କେବଳ ଭକ୍ତ ହିସାବରେ ତାଙ୍କୁ ଆମେ ଅନୁସରଣ କରିଥାଉ, ତାଙ୍କର ଆଶୀର୍ବାଦ ଆମେ କାମନା କରିଥାଉ। ବର୍ତ୍ତମାନ ଆମେ ଟିକେ ଚାହିଁବୁ ଯେ ଆପଣ ତ ବିଭିନ୍ନ ପ୍ରକାର କଳାକୃତି ଆପଣ କରିଛନ୍ତି, ବିଭିନ୍ନ ସମୟରେ କରିଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକି ମଧ୍ୟ ଆପଣ କରିଛନ୍ତି। ଏଇ ଯେମିତିକି ଆମେ ଦେଖୁଛେ ବର୍ତ୍ତମାନ ଏଇଟା ଯେଉଁ କରିଛନ୍ତି ଆପଣ, ମା ଠାରୁ ତା ଶିଶୁ ସ୍ତନ୍ୟପାନ କରୁଛି, ସେଇଟା କେଉଁଟାରେ ତିଆରି କରିଛନ୍ତି?
ସେ ସବୁ ସାବୁନରେ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଆମମାନେ
ସାବୁନରେ କରିଛନ୍ତି?
ସାବୁନରେ ହେଇଛି।
ଆଚ୍ଛା ଆଚ୍ଛା।
ସାବୁନରେ ହେଇଛି, ଯାହାକି ଆମେ ଦେଖିପାରିବା ଏ ସୁନ୍ଦର କଳାକୃତିଟି। ଆଉ ଏଇଟା ମୁଁ ବନେଇ ପାରିବି, ଆପଣ ଯଦି କହିବେ ବନେଇ ଦେଇପାରିବା। ଦେଖନ୍ତୁ, ଏଇଟା ଗୋଟେ ବ୍ରେଷ୍ଟ ଫିଡ଼ିଂର ଗୋଟେ କରାହେଇଛି, ଯାହାକି ସ୍ତନ୍ୟପାନ ଦେବା
ଏବେ ଯଦି ଆମେ ଚାହିଁବୁ, ଆମର ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ, ତାଙ୍କ ସମ୍ମୁଖରେ ଆପଣ ଗୋଟେ କରିପାରିବେ କି କିଛି ଗୋଟେ?
ଠିକ୍ ଅଛି, କରିଦେବା। ଦେଖନ୍ତୁ, ଏଇଟା ଅଛି କ୍ଲେ ୱାର୍କଟା।
ଆଚ୍ଛା।
ଆମେ ଏଇଟାକୁ ମଡ଼େଲ ବନେଇ ପାରିବା। ଯଦି ଆମେ ଗଣେଶ ଚାହିଁବା, ଗଣେଶ ବି ବନେଇ ପାରିବା।
ଆଚ୍ଛା।
ଫାର୍ଷ୍ଟ ଆପଣ ଏଇଟାକୁ ଏମିତି ମୋଡ଼ ଦେବେ।
ଆଚ୍ଛା, କେଉଁଟା ତିଆରି ଏଇଟା?
ଏଇଟା କ୍ଲେଟା, ମାଟି। ଏଇଟା ହେଉଛି କ୍ଲେ ୱାର୍କ।
ମାନେ ପିଓର ମାଟି ଯେଉଁଟାରେ?
ନାଇଁ, ଏଇଟା ପିଲାମାନେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଶିଖାଯାଏ।
ଆଚ୍ଛା ଆଚ୍ଛା।
ଏଇଟା ହେଉଛି କ୍ଲେ ୱାର୍କଟା।
ହଁ ହଁ।
ତ ଆପଣ ଗଣେଶର ଆଖ୍ୟା ବି ଦେଇପାରିବେ।
ଯେଉଁ ମେଟେରିଆଲ କ'ଣ ଏଇଟା ଆକ୍ଚୁଆଲି?
ଏଇଟା ମଡ଼େଲ କ୍ଲେ। ଏଇଟା ମାର୍କେଟରେ ମଡ଼େଲ କ୍ଲେ ବୋଲି ମିଳାଯାଏ, ଯେଉଁଟାକି ଆମ ସବୁ ମଡ଼େଲ ପାଇଁ କରାଯାଆନ୍ତି।
ଆଚ୍ଛା ଆଚ୍ଛା। ମାନେ ପିଲାମାନଙ୍କୁ ଶିଖିବା ପାଇଁ, ଯେଉଁମାନେ କଳା ପ୍ରତି, ଚିତ୍ର ପ୍ରତି
ତ ହଠାତ୍ ଯଦି ଏଇଟା କ'ଣ ହାତକୁ ଲାଗେନି, ଆଉ ଯେଉଁଟା ମାଟିଟା ଯେଉଁଟାକି ଆମ ହାତକୁ ଲାଗିଯାଏ, ବାସ୍, ଏଇଟା ଧୋଇବାକୁ ଦରକାର ପଡ଼ିବନି।
ବାରମ୍ବାର ଧୋଇବାକୁ
ବାସ୍, ଏତିକି ରହିଲା। ଏଇଟା ବି ଆପଣଙ୍କର ହେଇପାରିବ।
ଆଚ୍ଛା ଆଚ୍ଛା।
କମ୍ ସମୟ ପାଇଁ ବୋଲି ଦେଖିବା କଥା, ଏଇଟା ଖାଲି ମଡ଼େଲ କରିପାରିବା ବର୍ତ୍ତମାନ।
ଅତି ସୁନ୍ଦର ଭାବେ ଆପଣ କରିଛନ୍ତି। ଆଗକୁ ତ ଗଜାନନଙ୍କର ପୂଜା ମଧ୍ୟ ଆସୁଛି।
ଆଜ୍ଞା।
ଅତି ସୁନ୍ଦର ଭାବେ ଆପଣ କରିଦେଲେ, ଚମତ୍କାର ହେଇଛି।
ଏଇଟା ଯେତେବେଳେ ମୋର ଏଇଟା ପିଲାବେଳର, ସବୁବେଳେ ମୁଁ ଯେତେବେଳେ ପିଲାବେଳେ ଭାଇଙ୍କ ପାଖରୁ ଦେଖେ ଏସବୁ ଜିନିଷ।
ଚଢ଼େଇ।
ଚଢ଼େଇ।
ମାନେ ଚଢ଼େଇ କରି କରି ଆପଣ ବର୍ତ୍ତମାନ ଏଇ
ଚଢ଼େଇ କରିଥାଏ। ଫାଷ୍ଟ ମୁଁ ଗଣେଶ ମୂର୍ତ୍ତିରୁ ହିଁ ଆରମ୍ଭ କରିଥିଲି କଳାକୃତି।
ଗଜାନନ, ଆଚ୍ଛା।
ତାପରେ ଯେତେବେଳେ କଲେଜ, ଖଲିକୋଟ କଲେଜ ଯେତେବେଳେ ମୋର 2008ରେ ସେତେବେଳେ ବାଲୁକା ଯେତେବେଳେ ଗୋଟେ ଥାଏ, ସେଇଠି ମୁଁ ବାଲୁକାରେ ଶିବଙ୍କର ଆଉ ହନୁମାନଙ୍କର କରିଥିଲି।
ତ ହଠାତ୍ ମନକୁ ଆସିଲା ନା କ'ଣ, ଯୋଉ ବାଲୁକା ଅଛି ତ ବାଲୁକା ଦେଖିକି କରିବା ପାଇଁ ଚାହିଁଲେ ନା ସେଥିପାଇଁ କିଛି ଆପଣ ନିଜକୁ
ନାଇଁ ନାଇଁ, କିଛି ପ୍ରସ୍ତୁତ ହେଇନଥିଲି। ଯେତେବେଳେ ମୁଁ ଆମ ସୋରଡ଼ା ଯେତେବେଳେ ନଦୀରେ ଗାଧୋଇ, ବାଲିରେ ଆକୃତି ଟିକେ ଟିକେ କରିବାର ଚାଲିଥାଏ, କିନ୍ତୁ
ଆଚ୍ଛା, ନଦୀ ତଟରେ ଯେଉଁ ବାଲି ଥାଏ ସେଠି ଆପଣ ଚେଷ୍ଟା କରନ୍ତି କରିବା ପାଇଁ। ଆଚ୍ଛା, ଯେତେବେଳେ ଆପଣ କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆପଣଙ୍କର ମନ ଅଇନାରେ କିଏ ଆସନ୍ତି? ଯେ କିଏ ଗୋଟେ ଆପଣଙ୍କର ପ୍ରସାଦ ପଟରେ ଥିଲା ଭଳି ଆପଣଙ୍କୁ ଲାଗେ କି ଯେ ନାଇଁ, ମୋର ଜଣେ ସେ ଗୁରୁ ଅଛନ୍ତି, କିମ୍ବା ତାଙ୍କୁ ମୁଁ ଅନୁସରଣ କରିବି, କି ତାଙ୍କ ସେ ଯାହା କରିଛନ୍ତି ସେ ପ୍ରକାର ମୁଁ କରିବି, ସେମିତି ମନରେ କିଛି ଗୋଟେ ଆସେ କି?
ଦେଖନ୍ତୁ, ସେମିତି ତ କିଛି ଆସିନଥିଲା। କେବଳ ମୋ ବଡ଼ ଭାଇ ସଞ୍ଜୟ କୁମାର ମହାରଣାଙ୍କର ତାଙ୍କୁ ହିଁ ଦେଖେ ଯେତେବେଳେ।
ସିଏ ହିଁ ଗୁରୁ, ଆମେ ନିଶ୍ଚିତ କହିବା। ବଡ଼ ଭାଇ ହେଲେ କ'ଣ ହେଲା, ସିଏ ହିଁ ଗୁରୁ ହେଇଥିବେ।
କାହିଁକି ନା ସିଏ ବହୁତ ବହୁତ ଭଲ ଆର୍ଟିଷ୍ଟ ଜଣେ, ଆଉ ବହୁତ ବଢ଼ିଆ ମୂର୍ତ୍ତି କରନ୍ତି। ସେତେବେଳେ ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେତେବେଳେ ମୁଁ ଦେଖେ ତ ସମସ୍ତେ ମୋତେ ଗାଳି କରନ୍ତି, ତଥାପି ମୁଁ ଭାଇଙ୍କର କଳା ଦେଖି ଆକୃଷ୍ଟ
ମାନେ ସିଏ ଜାଣିନଥାନ୍ତି, କିନ୍ତୁ ଆପଣ ତାଙ୍କୁ ଅନୁସରଣ କରୁଥିଲେ?
ଆଜ୍ଞା।
ନାଇଁ କି ସିଏ କେମିତି କରୁଛନ୍ତି, କ'ଣ କରୁଛନ୍ତି? ଯେତେବେଳେ ଆପଣ ଗାଧୋଇବାକୁ ଯାଆନ୍ତି ବୋଲି କହୁଛନ୍ତି ସୋରଡ଼ାରେ, ନିଜ ଘର ସୋରଡ଼ା?
ନିଜ ଘର ସୋରଡ଼ା।
ଆଚ୍ଛା, ସୋରଡ଼ାରେ ଯେଉଁ ନଦୀରେ ଆପଣ ଯାଆନ୍ତି ଗାଧୋଇବାକୁ, ସେଇ ନଦୀ ତଟରେ ଯେଉଁ ବାଲିକା ବାଲୁ ଥାଏ, ମାନେ ବାଲି ଥାଏ, ସେଥିରେ ଆପଣ ତିଆରି କରିବା ପାଇଁ
ସେଇଟାକୁ ଚେଷ୍ଟା କରେ। କିନ୍ତୁ ସେତେବେଳେ ତ ମୁଁ ଜାଣିପାରୁନି ଏଇଟା ଗୋଟେ କଳାକୃତି ହେଇପାରୁଛି, କିନ୍ତୁ ଚେଷ୍ଟା କରେ, ଅହରହ ଚେଷ୍ଟା ଥିଲା। ଯେତେବେଳେ ବ୍ରହ୍ମପୁରରେ ଖଲିଡ କଲେଜରେ ଗୋଟେ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ରେ ବାଲି ଥିଲା, ତ ସେଇଠି ଶିବ ଭଗବାନଙ୍କର ଆଉ ହନୁମାନଙ୍କର ଦୁଇଟା ମୂର୍ତ୍ତି କରିଥିଲି। ତ ସେଗୁଡ଼ୁ ଗୋଟେ ବାଲୁକା ଶିଳ୍ପୀର ପରିଚୟ ସୃଷ୍ଟି ହେଇଥିଲା। ତ ବ୍ରହ୍ମପୁର ଦେଖିବା ଯଦି ଆମେ, ବାଲୁକାର ତ ସମୟରେ ମୋର ମିଳିବାଟା ବହୁତ କଷ୍ଟ ହେଲା। ତ ମୁଁ ତାକୁ ଦେଖିଲି, ଅନ୍ୟ କିଛିରେ କରିବା ପାଇଁ ଚେଷ୍ଟା କଲି, ଯେମିତି ସାବୁନ, ଚକପିସ୍, ଆମର ବରଫ, ପନିପରିବା, ଏସବୁ କରିବା ପାଇଁ କରିବା ପାଇଁ ଚେଷ୍ଟା କଲି।
ଅନ୍ୟାନ୍ୟ ମ୍ୟାଟେରିଆଲ ଆପଣ ତିଆରି କଲେ ଯେ ନିଜର କଳାକୃତିଟାକୁ ସେଠି ଆପଣ ପ୍ରତିପାଦନ କଲେ। ଯେଉଁ କହିଲେ, ସୁନ୍ଦର କଥାଟେ କହିଲେ ଯେ ଆପଣଙ୍କ ମନରେ ଅନେକ ଆଶା ଅଛି, ଅନେକ ଜିଜ୍ଞାସା ମଧ୍ୟ ଅଛି ଯେ ବାଲୁକାକୁ ନେଇକି ନୂଆ ନୂଆ କଳାକୃତି କରିବା ପାଇଁ, କିନ୍ତୁ ଯେହେତୁ ଏଠି ବାଲିର ଅଭାବ ଅଛି, ଏଥିପାଇଁ ଆମକୁ ଗୋପାଳପୁର ଯିବାକୁ ପଡ଼ିବ। ପୁରୀରେ ଯେ ପ୍ରକାର ସୁବିଧା ଅଛି, ସେଠି ପ୍ରତିଦିନ ଯେଉଁ ପ୍ରକାର ସବୁ କଳାକୃତି କରାହେଉଛି, ବାଲୁକାରେ ଯେଉଁ କରାହେଉଛି, ବାଲିରେ କରାହେଉଛି, ଯେମିତି କହିଲେ ସୁଦର୍ଶନ ପଟ୍ଟନାୟକଙ୍କ ମାଧ୍ୟମରେ ହେଉ କିମ୍ବା ତାଙ୍କର ଶିଷ୍ୟମାନଙ୍କ ମାଧ୍ୟମରେ ହେଉ, ଏବେ ତ ଅନେକ ଗୁଡ଼ିଏ ଶିଷ୍ୟ ତାଙ୍କର ହୋଇସାରିଛନ୍ତି। ତାହା ଦେଖିବା ପାଇଁ କିମ୍ବା ସେସବୁ କଳାକୃତିକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ପର୍ଯ୍ୟଟକ ଥାନ୍ତି, ଅନେକ ଦର୍ଶକ ମଧ୍ୟ ଥାନ୍ତି, କିନ୍ତୁ ଏଠି ସେ ସୁବିଧା ନାହିଁ।
ଆଜ୍ଞା।
ତ ତାହା ମନରେ ଆପଣଙ୍କୁ ଟିକେ ପଛଘୁଞ୍ଚା ଦେଉଛି କି ଯେ ନାଇଁ, ମୁଁ ସେଥିରୁ ଓହରି ଯିବି, ଅନ୍ୟ ଆଉ କିଛି କରିବି?
ନାଇଁ, ସେମିତି ତ କିଛି ନାହିଁ। କେବଳ ମୁଁ ଚାହେଁ ସବୁବେଳେ କିଛି କିଛି କେଉଁ ମାଧ୍ୟମରେ ବି କଳାକୃତି କରି ଜନସଚେତନା ସୃଷ୍ଟି କରିବାକୁ ଚେଷ୍ଟା କରେ।
ଆଚ୍ଛା, ଆମେ ଦେଖୁଛେ ଯେ ଯେତେବେଳେ କି ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇକି କିମ୍ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ନେଇକି ଯାହା ସବୁ କରାଯାଏ, ସେଠି ଆପଣଙ୍କର କଳାକୃତି ମଧ୍ୟ ସେଠି ସ୍ଥାନ ପାଇଥାଏ, ବାଲିରେ ମଧ୍ୟ ଆପଣ କରିଥାନ୍ତି। ଯେପରିକି ଆପଣଙ୍କର ପୁସ୍ତକ ମେଳା କଥା କୁହନ୍ତୁ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯାହା ସବୁ ସରକାରୀ ସ୍ତରରେ ମଧ୍ୟ ହୋଇଥାଏ। ତ ସେତେବେଳେ ଆପଣ କେବେ ଚିନ୍ତା କରିଛନ୍ତି କି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେ ଯେମିତି ପୁରୀରେ ଯେଉଁ ପ୍ରକାର ପ୍ରୋତ୍ସାହନ ଦିଆଯାଇଛି, ସେମିତି ଏଠି ମଧ୍ୟ ସେମିତି କିଛି ବ୍ୟବସ୍ଥା କରାଯାଉ, କୌଣସି ଗୋଟେ ପାର୍କ ପରିସରରେ ବାଲି ଆଣିକି ରଖାଯାଉ, ସେଠି ନିୟମିତ ଆପଣ କରିବେ, ଆପଣଙ୍କୁ ଦେଖିକି ଆଉ କିଛି ପିଲାମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ ଏ ଦିଗରେ ନିଜକୁ ହଜାଇ ନେବା ପାଇଁ?
ପ୍ରକୃତ ବଢ଼ିଆ କଥାଟି କହିଲେ। ସେତେବେଳେ ଯଦି ଏଇଠି ଯଦି ସୁବିଧା ସୁଯୋଗ ଥାନ୍ତା, ତ ଅନେକ କଳାକାର ବି ସୃଷ୍ଟି ହେଇପାରିଥାନ୍ତେ।
ସେଇ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଆପଣ କେବେ ଚେଷ୍ଟା କରିଛନ୍ତି କି ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିବା କଥା? କେବଳ ଆମେ ଦେଖିଛୁ ଯେତେବେଳେ ବି ଆପଣଙ୍କର ବିଭିନ୍ନ ପ୍ରକାର କଳାକୃତି ସ୍ଥାନ ପାଇଥାଏ, ଅନେକ ବାହାବା ମିଳିଥାଏ, ଅନେକ ପ୍ରଶଂସା ମଧ୍ୟ ମିଳିଥାଏ, ଅନେକ ପ୍ରଶଂସା ପତ୍ର ମଧ୍ୟ ଆପଣ ପାଇଥାନ୍ତି, କିନ୍ତୁ ନିଜ ଭିତରେ ହିଁ ସୀମିତ ରଖିଦେଇଛନ୍ତି। ଆଉ କେବେ ମାନେ ଚାହିଁନାହାନ୍ତି କି ଯେ ସେଟାକୁ ଆଗକୁ ବଢ଼ାଇବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ କିମ୍ବା ଅନ୍ୟ କିଛି ସୃଷ୍ଟି କରିବା ପାଇଁ?
ନିଶ୍ଚୟ ରୂପରେ। ଦେଖନ୍ତୁ, ଯେତେବେଳେ ଆମ ବ୍ରହ୍ମପୁରରେ ରାହାଗିରି ହେଇଥିଲା, ସେତେବେଳେ ପାଖାପାଖି 200 ପିଲା ଆସିକି ଶିଖିଥିଲେ। ତ ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ଖୁସି ଲାଗିଥିଲା। ତ
ଗୋଟେ ବଡ଼ ଆହ୍ୱାନ ମଧ୍ୟ ଥିବ ଯେ 200 ପିଲା ଆସିଛନ୍ତି, ଆପଣଙ୍କ ପାଖରୁ ଶିଖିବେ, ଅନେକ ମନରେ ଆଶା ଆକାଂକ୍ଷା ଥିବ ସେମାନଙ୍କ ଯେ ଆପଣଙ୍କ ଠାରୁ କିଛି ଶିଖିବେ ବୋଲି। ତ ସେଇଟା ସେତେବେଳେ କେମିତି ଗୋଟେ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିଥିଲେ?
ତ ବହୁତ ଖୁସି ଲାଗୁଥିଲା। ଆଉ ଯେତେବେଳେ ମୁଁ ଭାବୁଥିଲି ଯେ ମୁଁ ଏଇଟା ମୋ ଭିତରେ ସୀମିତ ରହିଯିବ ବୋଲି ଭାବୁଥିଲି, ତ ମୁଁ ସେଇଠୁ ଟିକେ ଟିକେ ସ୍ପ୍ରେଡ଼ କଲି ଯେ ପିଲାମାନେ ଆଗ୍ରହ ହିଁ ସୃଷ୍ଟି କଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଏଇଠୁ ପିଲା 30 ପିଲା ଯାଇକରି, ଆମେ ଛୋଟ ପିଲା ସମସ୍ତେ ପ୍ୟାରେଣ୍ଟସ୍ ସହିତ ଯାଇକି ଗୋପାଳପୁରରେ 100ଟି କଇଁଚ କରିଥିଲୁ ବାଲିରେ, ଯେଉଁଟାକି କଇଁଚ ବିଶ୍ୱ ପ୍ରସିଦ୍ଧ ଆମର ଗଞ୍ଜାମ ପାଇଁ ଆସନ୍ତି,
ବିରଳ
ସେମାନେ ଆସନ୍ତି। ତ ତାର ସୁରକ୍ଷା ନେଇ ଗୋଟେ ବାର୍ତ୍ତା ସୃଷ୍ଟି କରିଥିଲୁ। ଆମର 30 ପିଲା ଯାଇଥିଲେ, ଛୋଟ ଯେଉଁଟା ଷ୍ଟୁଡେଣ୍ଟ ମାନେ ସବୁ ଯାଇଥିଲେ। ତ ସେଇଟା ଗୋଟେ ବହୁତ ଖୁସି ଲାଗିଥିଲା।
ତ ସେଇ ପିଲାମାନଙ୍କ ସହିତ ଏବେ ଆପଣ ଯୋଗାଯୋଗରେ ଅଛନ୍ତି କି ଯେ ପ୍ରକୃତରେ ସେମାନେ ଏଇ କଳାକୁ ଆଗେଇ ନେଇଛନ୍ତି ନା ସେଠି ଫୁଲ୍ ଷ୍ଟପ୍ ପକାଇ ଦେଇଛନ୍ତି?
ଦେଖନ୍ତୁ, ସେମାନେ ଯେହେତୁ ଛୋଟ ପିଲା ପାଠ ପଢ଼ୁଛନ୍ତି, ତ ମଝି ମଝିରେ ସେମାନେ ବେଳେବେଳେ କରନ୍ତି ଏବଂ ମୋତେ ବି ପଠାନ୍ତି। ତ ବହୁତ ଖୁସି ଲାଗେ, ଯାହା ହଉ ସେମାନଙ୍କ ମଧ୍ୟରେ ବି କିଛି କଳା। ଦେଖନ୍ତୁ, ପ୍ରତି ମଣିଷ ଭିତରେ କିଛି କଳା ଅଛି, ତାକୁ ପରିପ୍ରକାଶ କରିବାର ଅଛି।
ଯାହାକି ପ୍ରଥମେ ହିଁ ଆମେ କହିଲୁ ଯେ ଗୋଟେ ମଣିଷର ଏଇ ଗୋଟେ ସହଜାତ ପ୍ରବୃତ୍ତି ବୋଲି ଆମେ ନିଶ୍ଚିତ ରୂପେ
ଯଦି କେବଳ ଦେଖିବା ଏଇ ରଥ, ଏମିତି ନାହିଁ ଯେ ମୋର ବିଶ୍ୱରେ ବର୍ତ୍ତମାନ 10 ଗୋଟି ରେକର୍ଡ଼ ବି ଅଛି। ତ ବିଶ୍ୱର ସବୁଠୁ ଛୋଟ ରଥ ଅଛି 1 mmର, ଆଉ ବିଶ୍ୱର ସବୁଠୁ ଛୋଟ ଜଗନ୍ନାଥଙ୍କ ମୂର୍ତ୍ତି ବି ଅଛି 1 mmର, ଆଉ ତା ସହିତ ବିଶ୍ୱର ସବୁଠୁ ଛୋଟ ଏଲିଫେଣ୍ଟ ଅଛି, ଆଉ ଶିବଙ୍କର ମୂର୍ତ୍ତି ଅଛି।
କ'ଣ ରେକର୍ଡ଼?
ବହୁତ ଅନେକ କଳାକୃତି ମୋର ବିଶ୍ୱର 10ଟି
ହାତୀ କରିବା ପାଇଁ କାହିଁ ମନ ବଳେଇଲେ?
ହାତୀ କରିବାର ଗୋଟିଏ ମନୋବଳ ଥିଲା, ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ବିପଦରେ ଗଜରାଜ, ହାତୀ ଗୁଡ଼ିକ ଅକାଳରେ ମୃତ୍ୟୁବରନ୍ତି, ଟ୍ରେନ୍ ଲାଇନ୍ରେ ପଡ଼ନ୍ତି ଯିବା କିମ୍ବା ୱାରି ଇଲେକ୍ଟ୍ରିକ୍ ପୋଲ୍ରେ ଆସି ମରିଯାଆନ୍ତି, ତ ଦୁଃଖଦାୟ ଦିଏ।
ବିପଦରେ ଗଜରାଜ,
ଯେହେତୁ ଦେଖନ୍ତୁ ଆଉ କିଛି ଦିନ ଯଦି ଏମିତି ହୁଏ ତ ଆମେ ବଂଶ ପାଇଯିବ, ଆମର ଯେଉଁ ଯୁବପିଢ଼ି ମାନେ ଆସିବେ।
ବଂଶଲୋପ ପାଇଯିବ, ବେଶୀ ଦୂର ନୁହଁ ବୋଲି।
ଆଜ୍ଞା। ତ ତାର ଗୋଟେ ସଚେତନ ଦେବା ପାଇଁ କରିଥିଲି। ତ ସେଇ ବାଲୁକା କଳା ବି କରିଥିଲି 2009ରେ ସୋରଡ଼ାରେ ମା କନ୍ଧୁଣୀ ଦେବୀ କଣ୍ଟା ଯାତ୍ରାରେ। ମହାମହିମ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ବି ଆସିଥିଲେ, ସେ ବି ଦେଖିକି ବହୁତ ଖୁସି ହେଇଥିଲେ। ତ ଏମିତି ବହୁତ କିଛି କରିବାକୁ ବି ଆହୁରି ଆଗକୁ ଅଛି, ମୋର ଲକ୍ଷ୍ୟ ରଖିଛି। ତ ସୋରଡ଼ା ଯେତେବେଳେ ଯାତ୍ରା ହେଉଛି, କଣ୍ଟାମାଳ ଯାତ୍ରା ଦେଖିବେ, ବର୍ତ୍ତମାନ ଗୋଟେ ନ୍ୟୁଜ୍ ପେପରରେ ମୁଁ କରିଥିଲି, 7 ଫୁଟ 8 ଇଞ୍ଚର ଗୋଟେ ନ୍ୟୁଜ୍ ପେପର ୱାର୍କ ଥିଲା, ମା କନ୍ଧୁଣୀ ଦେବୀଙ୍କର ଜ୍ୱାଲାମୁଖୀ ରୂପ କରିଥିଲି, ଯାହାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ବର୍ତ୍ତମାନ।
ଆଚ୍ଛା, ଯେତେବେଳେ ବି ଆପଣ ବିଭିନ୍ନ ପ୍ରକାର କଳାକୃତି କରିଥାନ୍ତି, ଯେତେବେଳେ ଦର୍ଶକମାନଙ୍କର ତାକୁ ଦେଖିକି ପ୍ରଶଂସା ମିଳେ, ଯେ କରତାଳି ମିଳେ, ଆଉ ଏହା ସହିତ ଯେମିତି କହିଲେ ପୁରସ୍କାର ମିଳୁଛି, ସମ୍ମାନ ମିଳୁଛି, ରେକର୍ଡ଼ର ମଧ୍ୟ ଅଧିକାରୀ ହେଉଛନ୍ତି, ସେତେବେଳେ ମନରେ ଆଉ ଟିକେ ଉତ୍ସାହ ଆସେ କି ନାଇଁ ଆଉ କିଛି କରି ଦେଖେଇବି?
ଏକ୍ଜାକ୍ଟଲି, ବହୁତ ଖୁସି ଲାଗେ, ଏକ୍ଜାକ୍ଟଲି ବି ଲାଗେ। ରଥଟା କରିବା ଦ୍ୱାରା ଦେଖନ୍ତୁ ବର୍ତ୍ତମାନ
କୁହନ୍ତୁ।
ବର୍ତ୍ତମାନ ଯଦି ଦେଖିବା ଅନେକ କଳାକାର ବି ଏଇ ରଥ କରିବାକୁ ଆଗେଇ ଆସିଛନ୍ତି, ଏମାନେ କରିକିରି ସେମାନେ ମୋତେ ପଠାଉଛନ୍ତି, ବହୁତ ଖୁସି ବି ଲାଗୁଛି।
ଆଚ୍ଛା, ନିଶ୍ଚିତ ରୂପେ ତ ବହୁତ ସୁନ୍ଦର କଥା କହିଲେ। ଆମେ ଆଶା କରିବା ଯେ ଯେଉଁମାନେ ଏଇ କଳା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ସେମାନେ ମଧ୍ୟ ଆପଣଙ୍କର କଥାରେ, ଆପଣଙ୍କର ଟିପ୍ସରେ ସେମାନେ ପ୍ରଭାବିତ ହେବେ। ଆମେ ଆଶା କରିବୁ ଆପଣ ଆହୁରି ଅଧିକରୁ ଅଧିକ ଏ ପ୍ରକାର ସବୁ କଳାକୃତିମାନ ସୃଷ୍ଟି କରନ୍ତୁ ଆଉ ଅନେକ ବିରଳ ରେକର୍ଡ଼ର ଅଧିକାରୀ ହୁଅନ୍ତୁ। ତ ବର୍ତ୍ତମାନ ତ ଘଣ୍ଟା ସୂଚାଇ ଦେଲାଣି ଯେ ସମୟ ହେଇଯାଇଛି, ଆମେ ବର୍ତ୍ତମାନ ଫେରିଯିବା ଆମର ମୁଖ୍ୟ ଷ୍ଟୁଡ଼ିଓକୁ। ଏଲିନା ଆମର ସେଠି ଅଛନ୍ତି। ରହିବା, ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଜଣେ ଶିଳ୍ପୀଙ୍କ ସହିତ ଆଲୋଚନା କରୁଥିଲେ। ସିଏ ହେଉଛନ୍ତି ଶିଳ୍ପୀ ସତ୍ୟ ମହାରଣା, ଯିଏକି ବିଶ୍ୱ ରେକର୍ଡ କରିସାରିଛନ୍ତି ଏବଂ ତାଙ୍କର ଜୀବନ ଯାତ୍ରା କିଭଳି ରହିଛି, କିଭଳି ରହିଛି ତାଙ୍କର ଏଇ ଯାତ୍ରାର ଅନୁଭୂତି ସେ ଆମ ସହିତ ବାଣ୍ଟୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।